ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜି ଆମେ ଶୀର୍ଷକ ରଖିଛୁ ଚାଷୀଙ୍କ ପାଇଁ ନାଟକ। ଏ ଶୀର୍ଷକଟି ଏଇଥିପାଇଁ ଯେ ବିଧାନସଭାରେ ଗୋଟେ ଏଭଳି ସ୍ଥିତି ଉତ୍ପନ୍ନ ହେଲା, ଜଣେ ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ସୁବାସ ପାଣିଗ୍ରାହୀ, ସିଏ ସାନିଟାଇଜର ପିଇବାକୁ ଉଦ୍ୟମ କଲେ ଏବଂ ସାଥୀ ବିଧାୟକମାନେ ତାଙ୍କୁ ସେଥିରୁ ନିବୃତ୍ତ କରାଇଲେ। ପ୍ରସଙ୍ଗଟି ଏଇଆ ହେଉଛି ଯେ ଚାଷୀମାନେ ଅଭାବରେ ରହିଛନ୍ତି, ଚାଷୀମାନେ ଧାନର ଅଭାବୀ ବିକ୍ରି ଦେଖୁଛନ୍ତି, ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିକି ରହିଛି। ୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ବିଧାନସଭାର ଏଇ ଯେଉଁ ଅଧିବେଶନ, ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଥିଲା, ୟାକୁ ନେଇକି ଅନେକ ଆଲୋଚନା ହେଇଥିଲା। ଆଜି ମଧ୍ୟ ଏଭଳି ଏକ ଆଲୋଚନା ଥିଲା ଏବଂ ଯେଉଁଥିରେ ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ତାଙ୍କ ଉତ୍ତରଟି ରଖିଥିଲେ। କିନ୍ତୁ ଏ ଉତ୍ତର ରଖିବା ସତ୍ତ୍ୱେ ମଧ୍ୟ ବିଜେପିର ଏହି ବିଧାୟକଙ୍କର ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିବା ଏବଂ ପୂର୍ବରୁ ମୁଁ ମନେ ପକାଇବି, ସେ ଆଗରୁ ଥରେ କହିଥିଲେ ଯେ ମୁଁ ଦରକାର ପଡ଼ିଲେ ମଧ୍ୟ ଆତ୍ମହତ୍ୟା କରିଦେବି ଚାଷୀଙ୍କ ପାଇଁ। ତେଣୁ ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କର ଏ ପ୍ରକାର ଆଚରଣ ଏବଂ ଉଚ୍ଚାରଣକୁ ନେଇକି ଲୋକଙ୍କ ମନରେ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଇଏ ସତରେ ଚାଷୀଙ୍କ ପାଇଁ ଲୁହ, ଚାଷୀଙ୍କ ପାଇଁ କୋହ, ଚାଷୀଙ୍କ ପାଇଁ ଦରଦ ନା ଚାଷୀଙ୍କ ପାଇଁ ନାଟକ କରିବା ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର ଏଇଟା? ପ୍ରଥମେ ନଜର ପକାନ୍ତୁ ଯେ ଯାହା ଆଜି ଯୋଗାଣ ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି ଯେ ଅଦ୍ୟାବଧି ସର୍ବମୋଟ 60.40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ତାଙ୍କ ଉତ୍ତରର ପ୍ରଥମ ଭାଗରେ ରହିଛି। ଏବଂ ବିଗତ ଖରିଫରେ ଏହି ସମୟ ସୁଦ୍ଧା 50.87 ଲକ୍ଷ ମେଟ୍ରିକ୍ ଟନ୍ ମାନେ ଧାନ ସଂଗ୍ରହ କରାଯାଇଥିଲା। ଅର୍ଥାତ୍ ଏକଥା ସ୍ପଷ୍ଟ ସୂଚିତ କରୁଛି ଯେ ଗତ ବର୍ଷଠାରୁ ଏଥର ଅଧିକ ଧାନ ଉତ୍ପାଦନ କରାଯାଇଛି, ଧାନ ସଂଗ୍ରହ ମଧ୍ୟ କରାଯାଇଛି। ଧାନ କ୍ରୟର ହାର ଶତକଡ଼ା 19 ଅଧିକ ରହିଛି ବିଗତ ବର୍ଷ ତୁଳନାରେ, ଏକଥା ନିଜେ ମନ୍ତ୍ରୀ ଗୃହରେ ଉତ୍ତର ରଖୁଛନ୍ତି। ଏବଂ ବିଗତ ଖରିଫରେ 53.31 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଏବଂ ଚଳିତ ବର୍ଷ 11.25 ଲକ୍ଷ ଚାଷୀ ସରକାରଙ୍କୁ ଧାନ ବିକ୍ରି କରିଛନ୍ତି। ଗତ ବର୍ଷ ଏହି ସମୟକୁ ସରକାରଙ୍କୁ ଧାନ ବିକ୍ରି କରିଥିବା ଚାଷୀଙ୍କ ସଂଖ୍ୟା ଥିଲା 9.17 ଲକ୍ଷ। ତେଣୁ ଏ କଥାରୁ ଅତ୍ୟନ୍ତ ସ୍ପଷ୍ଟ ଯେ ବିଗତ ବର୍ଷ ଅପେକ୍ଷା ଅଧିକ ଧାନ ଉତ୍ପାଦନ ହେଇଛି, ଏ ବାବଦରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଅଧିକ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ମଧ୍ୟ ସରକାର କରିଛନ୍ତି ଏବଂ ସଂଗ୍ରହ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଅର୍ଥାତ୍ ପ୍ରକ୍ରିୟା ଚାଲିଥିଲା ବେଳେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଏ ପ୍ରକାର ଭାବରେ ଯେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା, ତା ପୁଣି ସାନିଟାଇଜର ପିଇକି ବା ସାନିଟାଇଜର ପିଇବା ପାଇଁ ବିଧାନସଭା ଭିତରେ ଉଦ୍ୟମ କରିବା, ଏ କଥା କେତେ ଦୂର ଯୁକ୍ତିଯୁକ୍ତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସ୍ତମ୍ଭକାର କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଦେବଗଡ଼ରୁ ନିର୍ବାଚିତ ହୋଇଛନ୍ତି ସୁବାସ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ। ଏ ପ୍ରଥମ ଥର ବିଧାୟକ ସେ ନୁହନ୍ତି, ୟା ପୂର୍ବରୁ 2000 ମସିହାରେ ବି ନିର୍ବାଚିତ ହୋଇଥିଲେ। ଜଣେ ନିର୍ବାଚିତ ଲୋକପ୍ରତିନିଧି ଯଦି ବିଧାନସଭା ଭିତରେ ଏଇ କଥା, ଏ ପ୍ରକାର ଉଦ୍ୟମଟିଏ ସେ କରିବେ ଯେ ମୁଁ ସାନିଟାଇଜର ପିଇକି ଆତ୍ମହତ୍ୟା କରି ମୋତେ ଭାରି ବାଧିଲା ଚାଷୀଙ୍କ ପାଇଁ, ଏ କେତେ ଦୂର ଗ୍ରହଣଯୋଗ୍ୟ? ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କର ଏ ଆଚରଣକୁ ସାଧାରଣ ଭାବରେ ଗ୍ରହଣ କରାଯାଇପାରିବ ନା ନାହିଁ?
ଦେଖନ୍ତୁ, ସାଧାରଣ ଅସାଧାରଣର ପ୍ରଶ୍ନ ତ ଅଲଗା କଥା, କିନ୍ତୁ ସେ ବିଧାୟକ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହଉ, ଯଦି ସର୍ବସାଧାରଣରେ କେହି ଆତ୍ମହତ୍ୟା ଉଦ୍ୟମ କରନ୍ତି ତାହେଲେ ସେଇଟା ହଉଛି ଗୋଟେ ଅପରାଧ ଏବଂ ସେ ଅପରାଧ ପାଇଁ ସେ ବ୍ୟକ୍ତି ଦଣ୍ଡିତ ହେବା ଉଚିତ। ଦ୍ୱିତୀୟ କଥାଟି ହଉଛି ଯେ ଯେକୌଣସି ପ୍ରକାରର ରାଜନୈତିକ ପ୍ରସଙ୍ଗ ଉଠେଇବାର ଅଧିକାର ବିରୋଧୀ ଦଳଙ୍କର ଅଛି, ଭାରତୀୟ ଜନତା ପାର୍ଟିର ଅଛି। କିନ୍ତୁ ପ୍ରସଙ୍ଗ ଉଠେଇବାକୁ ଯାଇକିରି ଆପଣ ଏଇ ସ୍ତରକୁ କାହିଁକି ଖସୁଛନ୍ତି ଯେ ଏଇଟା ଆପଣ ତ କହିଲେ ଏଇଟାକୁ ନାଟକ ବୋଲିକିରି, ମୁଁ ଏଇଟାକୁ କହିବି ଏଇଟା ହଉଛି ଗୋଟେ ଅଶ୍ଳୀଳ ନାଟକ। ମାନେ ଏଇଟା ହଉଛି ଗୋଟେ ମାନେ ମଣିଷ ମାନେ ମାନବିକତା ପ୍ରତି ଗୋଟେ ଉପହାସ ଯେ ଆପଣ ଚାଷୀଙ୍କ ପ୍ରତି ଦରଦ ଦେଖୁନାହାନ୍ତି, ବରଂ ଆପଣ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଯେ ଚାଷୀମାନେ ମଧ୍ୟ ଏଇଆ କରନ୍ତୁ। ଯେ ସାରା ଦେଶରେ ଯେତେବେଳେ ଲକ୍ଷ ଲକ୍ଷ ଚାଷୀ ଆତ୍ମହତ୍ୟା କରିବାର ଗୋଟେ ରେକର୍ଡ ଅଛି, ସେତେବେଳେ ଆପଣ ବିଧାନସଭା ଭିତରେ ନିଜେ ସାନିଟାଇଜର ପିଇକିରି ଆତ୍ମହତ୍ୟା କରିବାର ଗୋଟେ ନାଟକ ପ୍ରଦର୍ଶନ କରୁଛନ୍ତି। ଏଇଟା ମଣିଷ ପଣିଆ ବିରୋଧରେ ଏଇଟା ହଉଛି ଗୋଟେ ଷଡ଼ଯନ୍ତ୍ର। ୟାକୁ ଯୋଉ ପ୍ରକାର ମୁଁ ଜାଣିନି କୋଉ ଭାଷାରେ ନିନ୍ଦା କରାଯାଇପାରିବ। ଏବଂ ଯିଏ ଲୋକଙ୍କର ପ୍ରତିନିଧି, ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ତାଙ୍କର ଆଚରଣ ଯଦି ଏଇଆ, ଏଇଟା ହଉଛି ଗୋଟେ ଅପରାଧୀର ଆଚରଣ। ଏଇଟା କୌଣସି ଗୋଟେ ମାନେ ସଭ୍ୟ ରାଜନୈତିକ ନେତୃତ୍ୱର ଆଚରଣ ଏଇଟା ନୁହଁ। ଏଇଟା ସିଧାସଳଖ ଗୋଟେ ଅସଭ୍ୟ ବର୍ବରୋଚିତ ଆଚରଣ ଯେ ଆପଣ ବିଧାନସଭା ଭିତରେ ଆତ୍ମହତ୍ୟା ଉଦ୍ୟମ କରିବେ, ଏଇଟା ହଉଛି ଗୋଟେ ଅପରାଧ। ଏବଂ ମୁଁ ଭାବୁଛି ଯେ ଏ ସମ୍ପର୍କରେ ବାଚସ୍ପତି ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ମୁଁ ଖାଲି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି ମାନେ ପଚାରିବାକୁ ଚାହୁଁଛି ଯେ ଜାତୀୟ ସ୍ତରରେ ଆପଣ ଦେଖୁଛନ୍ତି ଚାଷୀମାନଙ୍କର ଆନ୍ଦୋଳନ 100 ଦିନ ଅତିକ୍ରମ କରିଯାଇଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁମାନେ ଚାଷୀ ଆନ୍ଦୋଳନକୁ ନେଇକି ତାଙ୍କ ଭିତରେ କୋହ ଦେଖିବାକୁ ଏପର୍ଯ୍ୟନ୍ତ ମିଳୁନି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇ ବିଧାୟକ ଯେ ଦ୍ୱିତୀୟ ଥର ପ୍ରତିନିଧିତ୍ୱ କରୁଛନ୍ତି ଦଳକୁ ଦେବଗଡ଼ରୁ, ତାଙ୍କ ଭିତରେ ଏତେ କୋହ, ଏତେ ଆକ୍ରୋଶ ଯେ ସତରେ ଯେମିତି ମାନେ ଚାଷୀମାନଙ୍କୁ ନ୍ୟାୟ ମିଳିନି ଏ ରାଜ୍ୟରେ, ଏବଂ ସେଠି ବସିଥିବା ଚାଷୀ, ଦିଲ୍ଲୀ ବର୍ଡରରେ ବସିଥିବା ଚାଷୀଙ୍କଠୁ ଆହୁରି ଦୟନୀୟ ପରିସ୍ଥିତି କ'ଣ ଏଠି ହେଲାଣି?
ନାଇଁ ନାଇଁ ନାଇଁ, ଧରନ୍ତୁ ଠିକ ଅଛି, ମୁଁ ଜାଣିନାହିଁ ଅଛି କି ନାହିଁ। ଯଦି ଆପଣ ଚାଷୀଙ୍କ ପାଇଁ ଆପଣଙ୍କର ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ତାର ବିଭିନ୍ନ ମାଧ୍ୟମ ଅଛି। ଆପଣ ଅନଶନ କରିପାରିବେ, ଯାଇକି ଆମରଣ ଅନଶନ ବସୁନାହାନ୍ତି। ଗାନ୍ଧୀ ତ ଆମକୁ ବାଟ ବତେଇଛନ୍ତି, ସତ୍ୟାଗ୍ରହ କରନ୍ତୁ, ଆନ୍ଦୋଳନ କରନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ, ବହୁତ ବାଟ ଅଛି ଆପଣଙ୍କର ଆନ୍ଦୋଳନ କରିବା ପାଇଁ। 100ରୁ ଅଧିକ ଦିନ ହେଲାଣି, 110ରୁ ଅଧିକ ଦିନ ହେଲାଣି ଲକ୍ଷ ଲକ୍ଷ ଚାଷୀ ବସୁଛନ୍ତି ରାସ୍ତାରେ, ଶହ ଶହ ପଞ୍ଚାୟତ ଅନୁଷ୍ଠିତ ହଉଛି। ସେଇଆ ନ କରିକିରି ପ୍ରଥମ କଥା ହଉଛି ଆପଣ ଯୋଉ ମାଧ୍ୟମଟି ବାଛିଛନ୍ତି ପ୍ରତିବାଦ କରିବାର, ସେ ମାଧ୍ୟମଟି ହଉଛି ଗୋଟେ ଅପରାଧୀ ମାଧ୍ୟମ, ଯେ ଆପଣ ନିଜକୁ ଆପଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ଏବଂ କୋଉଠି ଆତ୍ମହତ୍ୟା କରିବେ, କାହା ନାଁରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ଯୋଉମାନେ ବିପନ୍ନ ଅବସ୍ଥାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆତ୍ମହତ୍ୟା କଲେଣି, ସେମାନଙ୍କୁ ଆପଣ ଆଉ ଟିକେ ଉସ୍କଉଛନ୍ତି। ମାନେ ୟାଠୁ ବଳିକିରି ଲଜ୍ଜାଜନକ କଥା ଆଉ କଣ ହେଇପାରେ? ଏଇଟା ତ ଗୋଟେ କଳଙ୍କ ଆକ୍ଚୁଆଲି, ଯେ ଜଣେ ତାଙ୍କୁ ବିଧାୟକ ବୋଲି କହିବା ପୂର୍ବରୁ। ତେଣୁ ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ଏ ସମ୍ପର୍କରେ ବାଚସ୍ପତି ଗୋଟେ କଡା ଆଭିମୁଖ୍ୟ ନେବାର ଆବଶ୍ୟକତା ଅଛି ଏବଂ ସମ୍ପୃକ୍ତ ବିଧାୟକଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର ଏଥିପାଇଁ, ଯେ ଭବିଷ୍ୟତରେ ଯେମିତି କୌଣସି ଲୋକ ପ୍ରତିନିଧି ବିଧାନସଭା ଭିତରେ ଏ ପ୍ରକାର ଉଦ୍ୟମ କରିବା ଉଚିତ ନୁହଁ।
ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ମିଶ୍ର ଯେ ଏଇ ବିଧାନସଭା ଅଧିବେଶନରେ ଗୋଟିଏ ଦୁଇଟି ଘଟଣା ଏମିତି ଆସିଲାଣି ଯେ ବାହାରେ ଗୋଟେ ଆତ୍ମହତ୍ୟା ପ୍ରବଣ ଦେଖାଦେଉଛି, ଯେତେବେଳେ ବିଧାନସଭା ବସୁଛି କିଛି ଲୋକ ଲୋକଙ୍କୁ ଉସ୍କେଇକି ଆଣୁଛନ୍ତି ଯେ ବାହାରେ ଆପଣମାନେ ଆତ୍ମାହୁତି ଦିଅନ୍ତୁ ବା ଆତ୍ମହତ୍ୟା କରନ୍ତୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇଯିବ। ଗୃହ ଭିତରେ ମଧ୍ୟ ଏ ପରମ୍ପରାଟି ଆରମ୍ଭ ହେଲା ଭଳିଆ ଲାଗୁଛି।
ଏଥିପାଇଁ ସିଧାସଳଖ ସରକାରଙ୍କୁ ଗୋଟେ ସ୍ପଷ୍ଟ ମାନେ ଚେତାବନୀ ଦେବାକୁ ପଡିବ ଯେ ଆତ୍ମହତ୍ୟା ବା ଆତ୍ମାହୁତି ଗୋଟେ କୌଣସି ପ୍ରକାରର ପ୍ରତିବାଦର ଗୋଟେ ଲେଜିଟିମେଟ ମାର୍ଗ ନୁହଁ। ଯୋଉମାନେ ଏ ପ୍ରକାର ଉଦ୍ୟମ କରୁଛନ୍ତି ସେମାନଙ୍କୁ ସିଧାସଳଖ ଆପଣ ଟ୍ରାଏଲ କରନ୍ତୁ। ସରକାର ମଧ୍ୟ ଟିକେ ନରମା ଆଭିମୁଖ୍ୟ କରୁଛନ୍ତି। ସରକାର ଏ ସମ୍ପର୍କରେ ସ୍ପଷ୍ଟ ଗୋଟେ କଡା ଆଭିମୁଖ୍ୟ ନେବାର ସମୟ ବର୍ତ୍ତମାନ ଆସିଯାଇଛି। ଏବଂ ଯଦି କୌଣସି ରାଜନୈତିକ ଦଳ ବା କୌଣସି ନିର୍ଦ୍ଦିଷ୍ଟ ଲୋକ ପ୍ରତିନିଧି ଏ ପ୍ରକାର ଆଭିମୁଖ୍ୟକୁ ସମର୍ଥନ କରୁଛନ୍ତି ବା ଉତ୍ସାହିତ କରୁଛନ୍ତି, ତାଙ୍କ ପ୍ରତି ବାଚସ୍ପତି, ଯଦି ସେଟା ଗୃହ ଭିତରେ ହଉଛି, ତାହେଲେ ବାଚସ୍ପତିଙ୍କର ଦାୟିତ୍ୱ ହଉଛି ଯେ ଏ ସମ୍ପର୍କରେ ସେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିପାରିବେ। ଏଥିରେ ସରକାରଙ୍କର ଭୂମିକା ଅପେକ୍ଷା ବାଚସ୍ପତିଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଘଟଣାଟି ଗୃହ ଭିତରେ ଘଟୁଛି ଆଉ ସେଥିରେ ପୋଲିସ କିଛି କରିପାରିବ ନାହିଁ କିମ୍ବା ମାନେ ସରକାରଙ୍କର ମାନେ ଭୂମିକା ବିଶେଷ ନାହିଁ। କିନ୍ତୁ ଏଠି ବାଚସ୍ପତିଙ୍କର ଗୋଟେ ଭୂମିକା ବଢି ଯାଉଛି ଯେ ବାଚସ୍ପତି ଗୋଟେ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ଯେ କୌଣସି ଲୋକ ପ୍ରତିନିଧି ଯଦି ଗୃହ ଭିତରେ ଅନୈତିକ ଆଚରଣ ପ୍ରଦର୍ଶନ କରନ୍ତି, ଆଇନ ବିରୋଧୀ ଆଚରଣ ପ୍ରଦର୍ଶନ କରନ୍ତି ବା ଅପରାଧୀମୂଳକ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେଥିପାଇଁ ସେମାନଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଅନେକ ସମୟରେ କଣ ହୁଏ, ବାଚସ୍ପତି ମାନେ ଉଦାରତା ପ୍ରଦର୍ଶନ କରନ୍ତି, ହଁ ଠିକ ଅଛି, ଲୋକ ପ୍ରତିନିଧି ମାନେ କିଛି ଗୋଟେ କରିଥିଲେ। ସେଇଟା ହେଲେ କଣ ହବ, ଆପଣ ଭବିଷ୍ୟତରେ ପୁଣି ସେଇମାନଙ୍କୁ ଆଉ ଥରେ ଅପରାଧୀ ମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେବେ। ଏଇ ପ୍ରକାର କାମକୁ ଆଦୌ ପ୍ରୋତ୍ସାହିତ କରିବା ଉଚିତ ହବ ନାହିଁ। ତେଣୁ ମୁଁ ଭାବୁଛି ଯେ ବାଚସ୍ପତି, ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ଗୋଟେ ବହୁତ ବଡ ଦାୟିତ୍ୱ ଅଛି, ଏ ସମ୍ପର୍କରେ ଗୋଟେ କଡା ନିଷ୍ପତ୍ତି ସେ ଶୁଣେଇବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଏଇଥିପାଇଁ ଯେ ଚାଷୀଙ୍କ ପାଇଁ ନାଟକ ବୋଲି ଆମେ କାହିଁ ଏ ଶୀର୍ଷକଟି ରଖିଲୁ। ମୁଁ ପ୍ରଥମରୁ କହି ରଖିଥିଲି ଯେ ପ୍ରକୃତରେ ଧାନର ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ସରକାର କିଛି ଦିନ ପୂର୍ବରୁ ବଢ଼ାଇଛନ୍ତି, ବାବଦରେ ବିଧାନସଭାରେ ସୂଚନା ମଧ୍ୟ ମନ୍ତ୍ରୀ ଦେଇଛନ୍ତି। ଧାନ ସଂଗ୍ରହ ଚାଲିଛି, ଆଉ ଏତିକି ବେଳେ ଏଇ ଯେଉଁ ଆଭିମୁଖ୍ୟ, ପୁଣି ବିଜେପିର ଜଣେ ବିଧାୟକଙ୍କର ଏ ଆଭିମୁଖ୍ୟ, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜେପିର ଯେଉଁ ପ୍ରକାର ମାନସିକତା ରହିଛି ଅନ୍ତତଃ ପକ୍ଷେ ମଣ୍ଡିକୁ ନେଇକି ଯେଉଁ ରାଜନୀତି ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ଏଠି କରୁଛନ୍ତି, ଲୋକଙ୍କ ପାଖରୁ ଏଇ ପ୍ରଶ୍ନ ଶୁଣିବାକୁ ମିଳୁଛି ଯେ ଜାତୀୟ ସ୍ତରରେ ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଛି, କୃଷି ଆନ୍ଦୋଳନ ଚାଲିଛି, 100 ଦିନ ପାର କରିଗଲାଣି, ସେତେବେଳେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ ବା କେନ୍ଦ୍ର ସରକାର ଚାହୁଁନାହାନ୍ତି ଏ ସମସ୍ୟାକୁ ହାଲ କରିବା ପାଇଁ। ଆଉ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତାମାନେ ଚାଷୀଙ୍କ ପାଇଁ ତାଙ୍କର ଯେଉଁ ଦରଦ ବା ଯେଉଁ କୋହ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ଯାଇଛି ଯେ କିଏ କାହା ପାଇଁ ଦରଦ ପ୍ରକଟ କରୁଛି, କିଏ କାହା ପାଇଁ ଅଭିନୟ କରୁଛି, କିଏ କାହା ପାଇଁ ଲଢ଼ୁଛି ବା କାହାର ନ୍ୟାୟ ଭିକ୍ଷା କରୁଛି। ଏବଂ ବିଧାନସଭା ଯେତେବେଳେ ଚାଲିଛି, କିଛିଟା ଘଟଣା ୟା ପୂର୍ବରୁ ମଧ୍ୟ ଆସିଥିଲା ଯେ କିଛି ଲୋକକୁ ଏଇଭଳି ଭାବରେ ଶିଖେଇକି ଅଣାଯାଉଛି। କିଛି ରାଜନୈତିକ ବ୍ୟକ୍ତିବିଶେଷ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଯେ ବିଧାନସଭା ବସିଲା ମାନେ ତା ଆଗରେ ଆସିକି ଆପଣମାନେ ଆତ୍ମାହୁତି ଦିଅନ୍ତୁ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନ୍ତୁ, ତାହେଲେ ଆପଣଙ୍କର ସମସ୍ୟାର ହାଲ ହେଇଯିବ ବା ସମସ୍ୟା ସମାଧାନ ହେଇଯିବ। ଏଇ ମାନସିକତା ବିଧାନସଭା ଭିତରୁ ମାନେ ବାହାରୁ ଭିତରକୁ ପ୍ରବେଶ କରୁଛି ଏବଂ ଜଣେ ଦୁଇଥର ନିର୍ବାଚିତ ବିଧାୟକ ଯଦି ସାନିଟାଇଜର ପିଇବାର ଉଦ୍ୟମ କରୁଛନ୍ତି, ତାହେଲେ କ'ଣ ବାର୍ତ୍ତା ଯାଉଛି ଆପଣମାନେ ଅନୁମାନ କରନ୍ତୁ। ଆଉ କେଉଁ ଜାଗାରେ ବିଧାନସଭା ବାହାରେ ଆତ୍ମାହୁତି ଉଦ୍ୟମ ବା ଆତ୍ମହତ୍ୟା ଉଦ୍ୟମ ଆମେ ଅନେକ ଦିନ ଧରି ଦେଖୁଛୁ ଏବଂ ବିଧାନସଭା ଭିତରେ ଜଣେ ନିର୍ବାଚିତ ଲୋକପ୍ରତିନିଧି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ଦ୍ୱିତୀୟ ଥର ଗୃହକୁ ଏଥର ପ୍ରବେଶ କରିଛନ୍ତି, ସିଏ ଯଦି କହିବେ ଯେ ମୋତେ ବହୁତ କଷ୍ଟ ଲାଗିଲା ଚାଷୀଙ୍କ ପାଇଁ, ମୁଁ ସାନିଟାଇଜର ପିଇକି ଏଠି ଆତ୍ମହତ୍ୟା କରିବି, ୟାଠୁ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ଅନ୍ତତଃ ପକ୍ଷେ ଆପଣ ଅନୁମାନ କରନ୍ତୁ, ବିଶ୍ଳେଷଣ କରନ୍ତୁ, ପ୍ରକୃତରେ ଜଣେ ନିର୍ବାଚିତ ଲୋକପ୍ରତିନିଧିର ଆଚରଣ ଉଚ୍ଚାରଣ କ'ଣ ହେବା ଦରକାର? ବିଧାନସଭା ଭିତରେ ଯଦି ସିଏ ବିଷ ପିଇବାର ଅଭିନୟ କରିବେ ସାନିଟାଇଜର ଧରିକି ଯେ ମୁଁ ସାନିଟାଇଜର ପିଇକି ଆତ୍ମହତ୍ୟା କରିବି, ଇଏ ସାଧାରଣ ଭାବରେ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବ? ଯେଉଁମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ଆତ୍ମହତ୍ୟା ପ୍ରବଣତାର ଶିକାର ହେଉଛନ୍ତି, ଯେଉଁ ଚାଷୀମାନେ ଅଭାବ ମାନେ ଅନଟନ ଭିତରେ କାଳତିପାତ କରୁଛନ୍ତି, ସେମାନଙ୍କ ପାଇଁ ଜଣେ ନିର୍ବାଚିତ ଲୋକପ୍ରତିନିଧି କିଭଳି ଭାବରେ ଆଦର୍ଶ ହେବେ? ଇଏ ଆଦର୍ଶ ଲୋକପ୍ରତିନିଧିର ଆଚରଣ ବା ଉଚ୍ଚାରଣ ବୋଲି ଆମେ କହିବା କି? ଏ ପ୍ରକାର ସନ୍ଦେଶ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ନାହିଁ ତ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିବା ପାଇଁ? ଆତ୍ମହତ୍ୟାର ହାର ଯେତେବେଳେ ବଢ଼ୁଛି ଭାରତବର୍ଷରେ ଏବଂ ଚାଷୀମାନଙ୍କ କ୍ଷେତ୍ରରେ ଓଡ଼ିଶାକୁ ଛାଡ଼ିଲେ ଅନ୍ୟ ବହୁ ରାଜ୍ୟରେ ଚାଷୀ ଆତ୍ମହତ୍ୟା ପ୍ରବଣ ରାଜ୍ୟ ହିସାବରେ ଅନେକ ରାଜ୍ୟ ଚିହ୍ନଟ ହେଲାଣି, ସେଭଳି କ୍ଷେତ୍ରରେ ଜଣେ ନିର୍ବାଚିତ ଲୋକପ୍ରତିନିଧି ଯଦି ନିଜେ ଏ ପ୍ରକାର ଉଦ୍ୟମଟିଏ କରିବେ ସାନିଟାଇଜର ପିଇବାକୁ, ଇଏ ସନ୍ଦେଶ ସେଇମାନଙ୍କ ପାଖକୁ ସିଧା ଯିବନି ତ? ତେଣୁ ଅନ୍ତତଃ ପକ୍ଷେ ଏଇ ଯେଉଁ ଘଟଣାଟି ଘଟିଲା, ୟା ଉପରେ ଯେମିତି ଆମର ସିନିୟର କଲମିଷ୍ଟ କେଦାର ମିଶ୍ର କହୁଥିଲେ ଯେ ବିଧାନସଭାରେ ଏଭଳି ଏକ ଘଟଣା ଘଟିବା କୌଣସି ଭାବରେ ଏକ ଭଲ ସୂଚନା ନୁହେଁ। ତେଣୁ ୟା ଉପରେ ଅନ୍ତତଃ ପକ୍ଷେ ମାନ୍ୟବର ବାଚସ୍ପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ବାହାରେ ଯେଉଁଭଳି ଭାବରେ ଅପରାଧ ଘଟୁଛି ବା ଆତ୍ମହତ୍ୟା ମାନସିକତା ଦେଖାଦେଉଛି ଏବଂ ତାଙ୍କୁ ଉସ୍କେଇକି ବା ପ୍ରାୟୋଜିତ ଆତ୍ମହତ୍ୟା ମଧ୍ୟ କରିବା ପାଇଁ ଲୋକ ଆଣିକି ବିଧାନସଭା ଆଗରେ ଛାଡ଼ି ଦେଉଛନ୍ତି, ଅନ୍ତତଃ ପକ୍ଷେ ବିଧାନସଭା ଭିତରେ ଏ ଘଟଣାର ପୁନରାବୃତ୍ତି ନ ହେବା ଆବଶ୍ୟକ ରହିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।